କେନ୍ଦ୍ରାପଡ଼ା ରାଜକନିକାରେ ଝାଡ଼ାବାନ୍ତି ଆତଙ୍କ। ମେଡିକାଲରେ ରୋଗୀଙ୍କର ଭିଡ଼। ହସ୍ପିଟାଲରେ ବେଡ୍ ନଥିବାରୁ ରୋଗୀ ତଳେ ଶୋଇଥିବା ଦେଖିବାକୁ ମିଳିଛି। ଆଜି ଝାଡ଼ାବାନ୍ତି ରୋଗରେ ଛୋଟ ପିଲାମାନଙ୍କଠାରୁ ବୟସ୍କ ରୋଗୀ ଅଛନ୍ତି। 20ରୁ ଉର୍ଦ୍ଧ୍ୱ ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 16ଟି ବେଡ୍ ରହିଥିବାରୁ ବାକି ରୋଗୀ ବାରଣ୍ଡାରେ ତଳେ ସାଲାଇନ୍ ନେଉଥିବା ଦେଖିବାକୁ ମିଳିଛି। କେତେକ ରୋଗୀ ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରିଯାଇଥିବା ବି ଦେଖିବାକୁ ମିଳିଛି। ହେଲେ ମେଡିକାଲ ପରିସରରେ ପଡ଼ି ରହିଛି ଗଦା ଗଦିଆ ଅଳିଆ ଆବର୍ଜନା, ଯାହାକୁ ନେଇ ରୋଗୀ ଏବଂ ସମ୍ପର୍କୀୟମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଡାକ୍ତର ଅଭାବ ଥିବାରୁ ରୋଗୀମାନେ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହୋଇ ରହୁଛନ୍ତି, ଯାହାକୁ ନେଇ ରୋଗୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଦୁଇ ଜଣ ଡକ୍ଟର ଅଛନ୍ତି। ଜଣେ ମେଡ଼ିକାଲ ଅଫିସର ଦାୟିତ୍ୱରେ ଥିଲାବେଳେ ଆଉ ଜଣେ ଓପିଡ଼ିରେ ଚିକିତ୍ସା କରୁଛନ୍ତି ଲୋକଙ୍କୁ। ବିଭିନ୍ନ ସମୟରେ ବିଭିନ୍ନ ରୋଗୀ ଆସୁଛନ୍ତି, କିନ୍ତୁ ହଇଜାର କଥା ଏଠି ପଚାରେ କିଏ? ରୋଗୀ ତଳେ ଶୋଉଛନ୍ତି। ସେମିତି କିଛି ସାନିଟାଇଜେସନ ବ୍ୟବସ୍ଥା ନାହିଁ, ଯାହା ଏଠି ବିକଳ ଚିତ୍ର ଦେଖିବାକୁ ମିଳୁଛି ରାଜକନିକା ସିଏଚ୍ଏସ୍ରେ।
ବର୍ତ୍ତମାନ ତ ସାରା ରାଜ୍ୟରେ ଯେଉଁ ହଇଜା ବ୍ୟାପିଛି, ବର୍ତ୍ତମାନ ପ୍ରବଳ ଭାବରେ ବ୍ୟାପିଛି। ସେଥିପାଇଁ ସରକାର ବହୁତ ଘୋଷଣା କରୁଛନ୍ତି, ପ୍ରଚାର କରୁଛନ୍ତି ତାର ସତର୍କତା ପାଇଁ। କିନ୍ତୁ ରାଜକନିକା ମେଡ଼ିକାଲକୁ ଦେଖିଲେ ଆପଣ ଅନୁଭବ କରିବେ ଯେ କିଏ ଅବ୍ୟବସ୍ଥା ଭିତରେ ଚାଲିଛି। ଏଠି ରୋଗୀଙ୍କ ପାଇଁ ଶଯ୍ୟା ନାହିଁ, ତଳେ ପଡ଼ିକି ସବୁ ତାଙ୍କୁ ଇଏ କରାଯାଉଛି, ଟ୍ରିଟମେଣ୍ଟ କରାଯାଉଛି। ସବୁ ତଳେ ପଡ଼ିକି ସାଲାଇନ୍ ଚାଲିଛି ରୋଗୀଙ୍କର 2 ଦିନ ହେଲା।
ଆମ ଯେଉଁ ମେଡ଼ିକାଲରେ 16ଟା ବେଡ଼୍ ଅଛନ୍ତି ହସ୍ପିଟାଲ, 16 ବେଡ଼୍ରେ ଆମେ ଫିଲ୍ଅପ୍ କରିକି ତଥାପି ଆହୁରି 3ଟା ବେଡ଼୍ ପକାଉଛୁ, କେହି ଯେମିତି ତଳେ ନ ଶୋଇବେ। ଆମେ ଗଦି ପକେଇକି ଆମେ ରଖୁଛୁ, କେହି ଯେମିତି ତଳେ ଯେମିତି ନ ଶୋଇବେ। ମୁଁ ଗଦି ପକେଇକି ମୁଁ ତାକୁ ରଖିଛି ସବୁ 3ଟା ବେଡ଼୍ ପୁରା ଗଦି ପକେଇଛି।